ରାଜ୍ୟ ମିଲେଟ୍ ମିଶନ ତଥା ଡିଏମ୍ଏଫ୍ ଆନୁକୂଲ୍ୟରେ କେନ୍ଦୁଝର ଜିଲ୍ଲାରେ ପ୍ରଥମ ମାଣ୍ଡିଆ ସଫା କେନ୍ଦ୍ରର ଶୁଭାରମ୍ଭ କଲେ ଜିଲ୍ଲାପାଳ। ଗତବର୍ଷ ଜିଲ୍ଲାର ସାତୋଟି ବ୍ଲକ ମିଲେଟ୍ ମିଶନ ଅଧୀନରେ 4000 ଚାଷୀ 1050 ହେକ୍ଟରରେ 2300 କୁଇଣ୍ଟାଲ ମାଣ୍ଡିଆ ଅମଳ କରିଥିଲେ, ଯାହାକୁ ସଫା କରିବା ପାଇଁ କେନ୍ଦୁଝର ଗଡ଼ ମ୍ୟୁନିସିପାଲିଟିର ଜାମୁହୋତାଠାରେ ଏକ ମାଣ୍ଡିଆ ସଫା କେନ୍ଦ୍ର ଜିଲ୍ଲାପାଳ ଉଦ୍ଘାଟନ କରିଛନ୍ତି। ଏହା କୃଷ୍ଣା ଏସ୍ଏଚ୍ଜି ଦ୍ୱାରା ପରିଚାଳନା କରାଯିବ। ଏହି ମାଣ୍ଡିଆ ସଫା ହେବା ପରେ ଆଇସିଡିଏସ୍, ଏମ୍ଡିଏମ୍ ଏବଂ ପିଡିଏସ୍ରେ ସାମିଲ କରାଯିବାର ଯୋଜନା ରହିଛି, ଯେଉଁଠାରେ 86,000 ଶିଶୁ ଉପକୃତ ହେବ। ଏହାଦ୍ୱାରା 21ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କାମ ପାଇବା ସହ ନିଜର ଆର୍ଥିକ ପରିସ୍ଥିତିର ସୁଧାର ଆଣିବା ସହ ଭଲ ଦୁଇ ପଇସା ରୋଜଗାର କରିବାର ଆଶା ରଖିଛନ୍ତି। କେନ୍ଦୁଝର ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।